ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଖୋଳତାଡ଼, ବିଭିନ୍ନ ଦିଗକୁ ନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଘଟଣାରେ 114 ପରୀକ୍ଷାର୍ଥୀଙ୍କ ସହ 3 ଦଲାଲ, ମୋଟ 117 ଜଣଙ୍କୁ ଗିରଫ କରାଯାଇଛି। ଏବେ ଗୋଟିଏ ପରେ ଗୋଟିଏ ଖିଅ ମିଳିବାରେ ଲାଗିଛି। ଘଟଣାରେ 7 ଜଣଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ପରୀକ୍ଷା ଦୁର୍ନୀତି ପଛରେ ଦୁଇ କାର୍ପଟଦାରଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର। ଜଣେ ହେଉଛନ୍ତି ଗଞ୍ଜାମ ଶେରଗଡ଼ ବ୍ଲକର ବ୍ରାହ୍ମଣଛାଇ ଗାଁର ଶଙ୍କର ପୃଷ୍ଟି ଏବଂ ଅନ୍ୟ ଜଣେ ମୁନା ମହାନ୍ତି। ଶଙ୍କର ପୃଷ୍ଟି ହେଉଛି ପଞ୍ଚ୍ ସଫ୍ଟ ଟେକ୍ ପ୍ରାଇଭେଟ ଲିମିଟେଡ୍ର ମୁଖ୍ୟ। ଏହି ସଂସ୍ଥା ଏସ୍ଆଇ ପରୀକ୍ଷାର ପରିଚାଳନା କରିଥାନ୍ତା। ତେବେ ପୂର୍ବରୁ ମଧ୍ୟ ଶଙ୍କର ପୃଷ୍ଟି ନାଁରେ ଜାଲ ସାର୍ଟିଫିକେଟ୍ ଏବଂ ଚାକିରି ଜାଲିଆତିର ମାମଲା ବି ରହିଛି। ଏମିତିକି 2017 ମସିହାରେ ବୁଲୁ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା ମାମଲାର ସେ ମୁଖ୍ୟ ଅଭିଯୁକ୍ତ ରହିଥିବା ମଧ୍ୟ ଜଣାପଡ଼ିଛି। ଆଉ ହିଞ୍ଜିଳି ଥାନାରେ ତା ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି। ତେଣୁ ଇଏ ସବୁ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ କରିଛି, ଗୋଟିଏ ପରେ ଗୋଟିଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଖୋଳତାଡ଼ ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ନେଇଛି, ତେବେ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ, ଘଟଣାରେ 114 ଜଣ ପରୀକ୍ଷାର୍ଥୀଙ୍କ ସହିତ 3 ଦଲାଲ, ଯେଉଁମାନେ ଇଏ 114 ଜଣ ପରୀକ୍ଷାର୍ଥୀଙ୍କୁ ନେଇ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ 3ଟି ବସ୍ ମାଧ୍ୟମରେ ହାଇଦ୍ରାବାଦ ନେଉଥିଲେ। କିନ୍ତୁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ବ୍ରହ୍ମପୁର ପୋଲିସ ଯାଇ ଧରିଥିଲା। ତଥ୍ୟ ଯେତେବେଳେ ପାଇଥିଲା ଯେ ଜାଲିଆତି, ଏସ୍ଆଇ ପରୀକ୍ଷାରେ ଗୋଟେ ବଡ଼ ଜାଲିଆତି ଘଟଣା ସାମ୍ନାକୁ ଆସୁଛି, ତେଣୁ ପିଛା କରି ବ୍ରହ୍ମପୁର ପୋଲିସ ତାଙ୍କୁ ଶ୍ରୀକାକୁଲମ ପାଖରେ, ହାଇଦ୍ରାବାଦର, କ୍ଷମା କରିବେ, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ପାଖରେ ଧରିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା, ଘଟଣାରେ 114 ପରୀକ୍ଷାର୍ଥୀଙ୍କ ସହିତ 3 ଦଲାଲ, ମୋଟ 117 ଜଣ ଗିରଫ ହୋଇଛନ୍ତି। 7 ଜଣଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଆସନ୍ତୁ ଡାଟା ଉପରେ ନଜର ପକାଇବା, କ'ଣ ରହୁଛି ଡାଟା। ଏସ୍ଆଇ କେଳେଙ୍କାରୀ ମାଷ୍ଟର ମାଇଣ୍ଡ, ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତନାଘନା କରୁଛି। 114 ପରୀକ୍ଷାର୍ଥୀ ଏବଂ ତା ସହିତ 3 ଦଲାଲ ଗିରଫ ହୋଇଛନ୍ତି। ମୋଟ 117 ଜଣ ବର୍ତ୍ତମାନ ପୋଲିସ ପଞ୍ଝାରେ। ପରୀକ୍ଷା ପରିଚାଳନାର ପୂରା ନେଟୱାର୍କର ବର୍ତ୍ତମାନ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଟିମ୍। କିଭଳି ଭାବରେ ଇଏ ନେଟୱାର୍କ ଚାଲିଥିଲା, ଇଏ ପ୍ରଥମ ଥର ଇଏ ନେଟୱାର୍କ ବା କାରବାର ଚାଲିଛି ନା ପୂର୍ବରୁ ମଧ୍ୟ ଅନେକ ଥର କରାଯାଇଛି। ସ୍କାନରରେ ସିଲିକନ୍ ଟେକଲାବ୍ ଏବଂ ପଞ୍ଚ୍ ସଫ୍ଟ ଟେକ୍, ଇଏ ଦୁଇଟି ସଂସ୍ଥା ବର୍ତ୍ତମାନ ସ୍କାନରରେ ରହୁଛି, କାରଣ ଏମାନେ ଏସ୍ଆଇ ପରୀକ୍ଷା କରାଇବା ପାଇଁ ପରୀକ୍ଷାର୍ଥୀଙ୍କୁ ବାହାର ରାଜ୍ୟକୁ ନେଉଥିଲେ। ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତିଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର। ଇଏ ଦୁଇ କାର୍ପଟଦାରଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଯେ ଏମାନେ ହେଉଛନ୍ତି ମାଷ୍ଟର ମାଇଣ୍ଡ। 7 ଜଣଙ୍କୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଇଏ ଶଙ୍କର ଏବଂ ମୁନା ସହିତ ଆହୁରି 5 ଜଣ, ମୋଟ 7 ଜଣଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସ୍କାନରକୁ ନେଇଛି। ଘଟଣାରେ 114 ପରୀକ୍ଷାର୍ଥୀଙ୍କ ସହ 3 ଦଲାଲ ଗିରଫ ହୋଇଛନ୍ତି। ପରୀକ୍ଷା ଦୁର୍ନୀତି ପଛରେ ଦୁଇ କାର୍ପଟଦାରଙ୍କ ନାଁକୁ ନେଇ ତ ଚର୍ଚ୍ଚା ଜୋର। ଜଣେ ହେଉଛନ୍ତି ଗଞ୍ଜାମ ଶେରଗଡ଼ ବ୍ଲକ ବ୍ରାହ୍ମଣଛାଇ ଗାଁର ଶଙ୍କର ପୃଷ୍ଟି ଏବଂ ଅନ୍ୟ ଜଣେ ମୁନା ମହାନ୍ତ। ମୁଖ୍ୟ ଖଳନାୟକ ଶଙ୍କର ପୃଷ୍ଟି କିଏ, ତାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଯାହା ସୂଚନା ରହୁଛି, ଶଙ୍କର ପୃଷ୍ଟି ନାଁରେ ପୂର୍ବରୁ ମଧ୍ୟ ଜାଲ ସାର୍ଟିଫିକେଟ୍ ଏବଂ ଚାକିରି ଜାଲିଆତିର ମାମଲା ବି ରହିଛି। ଏମିତିକି 2017 ମସିହାରେ ବୁଲୁ ପ୍ରଧାନ ନାମକ ଜଣେ ବ୍ୟକ୍ତିକୁ ହତ୍ୟା ମାମଲାର ସେ ମୁଖ୍ୟ ଅଭିଯୁକ୍ତ ରହିଥିବା ମଧ୍ୟ ଜଣାପଡ଼ିଛି। ତେଣୁ ଅନେକ ଗୁଡ଼ିଏ ଅପରାଧିକ ମାମଲା ଶଙ୍କର ପୃଷ୍ଟି ନାଁରେ ରହିଛି। ତେଣୁ ସେ ହିଁ ମାଷ୍ଟର ମାଇଣ୍ଡ, କିଙ୍ଗ ପିନ୍ ନା ତା ଉପରେ ବି ଆହୁରି କିଏ ବଡ଼ ମୁଣ୍ଡ ରହୁଛି, ଯିଏକି ଇଏ ନେକ୍ସସକୁ ଚଲାଉଥିଲା? କାରଣ ଅନେକଙ୍କର ସମ୍ପୃକ୍ତି ଗୋଟେ ପ୍ରକାର ସାମ୍ନାକୁ ଆସୁଥିବାର ସୂଚନା ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ 7 ଜଣ କ୍ରାଇମବ୍ରାଞ୍ଚ ସ୍କାନରରେ, ଶଙ୍କର ଏବଂ ମୁନା ସହିତ ଆହୁରି 5 ଜଣ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ କିରଣ କାନୁନଗୋ। କିରଣ, କ'ଣ ରହୁଛି ଅଧିକ ସୂଚନା? ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣ ବର୍ତ୍ତମାନ ସ୍କାନରକୁ ଆସିଲେଣି, ଶଙ୍କର ଏବଂ ମୁନା ସହିତ ଆହୁରି 5 ଜଣ।
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ କହିବା ଯେ 7 ଜଣଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଯାହା କାଲି ଆମେ ସୂଚନା ଦେଇଥିଲୁ ଯେ ଯେଉଁ ଏଜେନ୍ସି ନେଇଛି, ଏଜେନ୍ସିର 2 ଜଣ ଏବଂ OPRB, ଯେଉଁଟା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ, ଯେଉଁମାନେ ହିଁ ଏହି ପରୀକ୍ଷାର ପରିଚାଳନା ଦାୟିତ୍ୱ ନେଇଥାନ୍ତି ରାଜ୍ୟ ପୋଲିସ ବିଭାଗର, ଏବଂ ଏହାପରେ ଯାଇଥାଏ ଏଜେନ୍ସିକି ଦେଇଥିଲେ ପରୀକ୍ଷା କରିବା ପାଇଁ। କିନ୍ତୁ ବଡ଼ କେଳେଙ୍କାରୀ ସାମ୍ନାକୁ ଆସିଛି, 117 ଜଣଙ୍କୁ ଗିରଫ କରାଯାଇଛି ଆଜି। ବର୍ତ୍ତମାନ ଯେଉଁ ଆନ୍ଧ୍ରର ଆପଣ ଯେଉଁଟା କହୁଥିଲେ ଶ୍ରୀକାକୁଲମ ଅଞ୍ଚଳ, ସେଠାରୁ ଗିରଫ କରାଯାଇଛି ବା ସେମାନଙ୍କୁ ଏସ୍ଆଇ ପରୀକ୍ଷା ଦେବା ପାଇଁ ଯେଉଁମାନେ ଯାଇଥିଲେ ତାଙ୍କୁ ଗିରଫ କରାଯାଇ ସାରିଛି।
ତେବେ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଯାହା ବର୍ତ୍ତମାନ ଅପଡେଟ୍ ଅଛି, କ୍ରାଇମବ୍ରାଞ୍ଚ ଜଣେ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି ଏବଂ ଅନିଲ ବେଉରିଆ ଯିଏ ରହିଛନ୍ତି, ଏସ୍ପି ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ, ସେ ସୁପରଭିଜନ ଅଫିସର ରହିଛନ୍ତି। ଅର୍ଥାତ୍ ଡିଏସ୍ପି ରତ୍ନପ୍ରଭା ଶତପଥୀ ଘଟଣାର ସମ୍ପୂର୍ଣ୍ଣ ମୂଳରୁ ତଦନ୍ତ କରିବେ ଏବଂ ଗୋଳନ୍ଥରା ଥାନାରେ ଯେଉଁ ହୋଇଥିବା ମାମଲାର ସମ୍ପୂର୍ଣ୍ଣ ତଦନ୍ତ କରିବେ। ତେବେ ଏଇ ଘଟଣାକୁ ସୁପରଭିଜନ କରିବେ ଯିଏ ଏସ୍ପି ରହିଛନ୍ତି ଅନିଲ ବେଉରିଆ। କିନ୍ତୁ ଗୋଟିଏ କଥା ହେଉଛି, ଏଇ ଯେଉଁ ଏସ୍ଆଇ ପରୀକ୍ଷା ହୋଇଥାନ୍ତା ଏବଂ ସେଥିରେ 117 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ସାରିଛି। ନିଶ୍ଚିତ ରୂପେ କହିବା, ଯେଉଁ ଏସ୍ଆଇ ପରୀକ୍ଷା ହେଇଥାନ୍ତା ସେଥିରେ ଗୋଟେ ବଡ଼ ଧରଣର ଅନିୟମିତତା ବା ତ୍ରୁଟି ସାମ୍ନାକୁ ଆସିଛି, ଯେଉଁଥିପାଇଁ 117 ଜଣଙ୍କୁ ଗିରଫ କରାଯାଇଛି। ଯେଉଁମାନେ ବାହାର ରାଜ୍ୟକୁ ଯାଇ ପରୀକ୍ଷା ଦେଇଥାନ୍ତେ, ଯେଉଁ ଏଜେନ୍ସି କି ପରୀକ୍ଷା ଦାୟିତ୍ୱ ଦେଇଥିଲା ଓପିଆରବି, ତାଙ୍କର ସମ୍ପୃକ୍ତି ଥିବାର ବର୍ତ୍ତମାନ ସମ୍ୟକ ସୂଚନା ଅଛି। କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେହେତୁ ତଦନ୍ତ ଚାଲିଛି, କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଏ ଘଟଣାରେ ଗୋଟେ ବଡ଼ ନେକ୍ସସ୍, ଅର୍ଥାତ୍ ବଡ଼ ରାକେଟ୍ କାମ କରୁଥିବାର ସୂଚନା ମିଳିଛି। କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସୂଚନା ଦିଆଯାଏ ନାହିଁ। କିନ୍ତୁ ଯେଉଁ 7 ଜଣଙ୍କୁ ଜେରା କରାଯାଉଛି, ଜେରାରୁ କ୍ରାଇମବ୍ରାଞ୍ଚ ହାତରେ ବହୁ ସୁରାକ ଲାଗିଛି ଯେ ଏଇ କେଉଁଭଳି ଭାବେ ଲିକ୍ କରାଯାଉଥିଲା ବା ପ୍ରଶ୍ନପତ୍ରର ବିଭ୍ରାଟ କରାଯାଉଥିଲା ଏବଂ କେତେ ଟଙ୍କାର ଡିଲ୍ ହେଉଥିଲା, କିଏ କେତେ ଟଙ୍କା ଦେଇଛନ୍ତି, ସବୁ ତଥ୍ୟ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଉଗାଳୁଛି। ତେବେ ଏଇ ଯେଉଁ ଡିଏସ୍ପି ନେଇଛନ୍ତି ତଦନ୍ତ ଦାୟିତ୍ୱ, ସେ ତଦନ୍ତ କରିବା ପରେ ଯାହା ସୂଚନା ମିଳୁଛି, ଆଇଜି ନହେଲେ କ୍ରାଇମବ୍ରାଞ୍ଚ ଡିଜି ଏନେଇ ଗଣମାଧ୍ୟମକୁ ଅଧିକ ସୂଚନା ଦେବେ। ମଧୁ।
ନିହାତି ଭାବରେ ଯଦିଓ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ, ଆଗକୁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବାର ଆଶା ରହୁଛି। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ କିରଣ କାନୁନଗୋ, କଟକରୁ ସହଯୋଗୀ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।